ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର 26ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଅନୁଷ୍ଠିତ। ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର 26ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ବାସୁଦେବ ନଗର ସ୍ଥିତ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ପ୍ରଥମ ସୋପାନରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ରାମଚନ୍ଦ୍ର ପଣ୍ଡା, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ରବି ରାଉତରାୟ, ଶ୍ରୀଯୁକ୍ତ ଡକ୍ଟର ପ୍ରଶାନ୍ତ କୁମାର ପତି, ବିଶିଷ୍ଟ ଅତିଥି ଶ୍ରୀଯୁକ୍ତ ଅଶୋକ କୁମାର ପାଢ଼ୀ, ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାମନ୍ତ, ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପାଣିଗ୍ରାହୀ, ସମ୍ପାଦିକା ସୁଶ୍ରୀ ଉଷାରାଣୀ ତ୍ରିପାଠୀ, ସଭାପତି ମହନ୍ତ ମହାରାଜ ଶ୍ରୀ କମଳାକାନ୍ତ ଦାସ ମହାରାଜ ଯୋଗ ଦେଇଥିଲେ। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମ ସୋପାନର ଶେଷରେ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରଞ୍ଜନ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ସୋପାନରେ ମୁଖ୍ୟ ଅତିଥି ଭାବରେ ପରିବହନ ମନ୍ତ୍ରୀ, ଖଣି ଇସ୍ପାତ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରବି ରାଉତରାୟ, ଶ୍ରୀଯୁକ୍ତ ଡକ୍ଟର ପ୍ରଶାନ୍ତ କୁମାର ପତି, ବିଶିଷ୍ଟ ଅତିଥି ଶ୍ରୀଯୁକ୍ତ ଅଶୋକ କୁମାର ପାଢ଼ୀ, ଶ୍ରୀଯୁକ୍ତ ଶରତଚନ୍ଦ୍ର ସାମନ୍ତ, ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପାଣିଗ୍ରାହୀ, ସମ୍ପାଦିକା ସୁଶ୍ରୀ ଉଷାରାଣୀ ତ୍ରିପାଠୀ, ସଭାପତି ମହନ୍ତ ମହାରାଜ କମଳାକାନ୍ତ ଦାସ ମହାରାଜ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ସମସ୍ତ ଅତିଥିମାନଙ୍କୁ ସମ୍ପାଦିକା ସୁଶ୍ରୀ ଉଷାରାଣୀ ତ୍ରିପାଠୀ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ମଞ୍ଚରେ ବିଭିନ୍ନ ସ୍ଥାନରୁ ଆସିଥିବା ଶିକ୍ଷାବିତ୍ ଶ୍ରୀଯୁକ୍ତ ଶରତଚନ୍ଦ୍ର ସାମନ୍ତ, ଶ୍ରୀଯୁକ୍ତ ଅଗସ୍ତି ପରାଟ, ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବିଷୋୟୀ, ଶ୍ରୀଯୁକ୍ତ ସଞ୍ଜୟ କୁମାର ସାହୁ, ଶ୍ରୀଯୁକ୍ତ ଉଲ୍ଲାସ ଚନ୍ଦ୍ର ପ୍ରଧାନ, ଶ୍ରୀଯୁକ୍ତ ବିମଳ ପ୍ରସାଦ ପଟ୍ଟନାୟକ, ଶ୍ରୀଯୁକ୍ତ ରାମଚନ୍ଦ୍ର କାର୍ଜୀ, ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ମହାରଣା, ଶ୍ରୀଯୁକ୍ତ ଦ୍ୱାରିକାନାଥ ରାଉତ, ଶ୍ରୀଯୁକ୍ତ ସନ୍ତୋଷ କୁମାର ପାତ୍ର, ଶ୍ରୀଯୁକ୍ତ କୁମୁଦ ରଞ୍ଜନ ପଣ୍ଡା, ଶ୍ରୀଯୁକ୍ତ ସୀମାଞ୍ଚଳ ବାଡ଼ତିଆ, ଶ୍ରୀମତୀ ପି ନାଗମଣି, ଶ୍ରୀଯୁକ୍ତ ଶିବରାମ ସନ୍ତୋଷରା, ସୁଶ୍ରୀ ମିନି କୁମାରୀ ନନ୍ଦ, ଶ୍ରୀଯୁକ୍ତ କାହ୍ନୁଚରଣ ବାଡ଼ତିଆ, ଶ୍ରୀଯୁକ୍ତ ଅମନ କୁମାର ସାହୁ, ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ବିଷୋୟୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ପ୍ରକାଶ ବିଷୋୟୀ ବାର୍ଷିକ ବିବରଣୀ ପାଠ କରିଥିଲେ। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ଭଲ ପାଠ ପଢ଼ିବା ସହ ଭଲ ମଣିଷଟିଏ କିପରି ହୋଇପାରିବା ସେ ବିଷୟରେ କହିଥିଲେ। ଛାତ୍ରଛାତ୍ରୀମାନେ ମୋବାଇଲଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ସଦସ୍ୟ ସଦସ୍ୟାମାନେ ପରିଚାଳନା କରିଥିଲେ।
ମୁଁ ହେଉଛି ମହାମଣ୍ଡଳେଶ୍ୱର ଶ୍ରୀମଦ୍ କମଳାକାନ୍ତ ଦାସ ମହାରାଜ, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ବର୍ତ୍ତମାନ ସଭାପତି ଦାୟିତ୍ୱରେ ଅଛି। ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ତାର ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ କାର୍ଯ୍ୟ କରେ। ତାର ମୁଖ୍ୟ ଲକ୍ଷ୍ୟ ହେଲା ସା ବିଦ୍ୟା ଯା ବିମୁକ୍ତେ। ଏହା 2000 ମସିହାରେ ସ୍ଥାପନ ହୋଇଥିଲା। ଆଜି ତାର 26ତମ ଉତ୍ସବ ପାଳନ କରାଯାଉଛି। ଯେହେତୁ କି ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ମକର ସଂକ୍ରାନ୍ତି ଦିନ ଆରମ୍ଭ ହୋଇଥିଲା, ତେଣୁ ପ୍ରତିବର୍ଷ ଆମେ ମକର ସଂକ୍ରାନ୍ତିରେ ଏହି କାର୍ଯ୍ୟକ୍ରମ ଆୟୋଜନ କରୁ। ଏହି କାର୍ଯ୍ୟକ୍ରମରେ ଯେଉଁ ସଂସ୍ଥାନ ସହିତ ଜଡ଼ିତ ଥିବା ସମସ୍ତ ବିଦ୍ୟାଳୟର ବଡ଼ ବଡ଼ ବ୍ୟକ୍ତିବିଶେଷ, ବଡ଼ ବଡ଼ ବ୍ୟକ୍ତି ମିନ୍ସ ସେଇ ସଂସ୍ଥାର ମୁଖ୍ୟ ପରିଚାଳନା କମିଟିର ଯିଏ ଶିକ୍ଷାରେ ଅଗ୍ରଣୀ ଭୂମିକା ନିଅନ୍ତି, ତାଙ୍କୁ ସମ୍ମାନିତ କରିଥାଉ। ପରବର୍ତ୍ତୀ ସମୟରେ ମଧ୍ୟ ଆମେ ପ୍ରଧାନ ଆଚାର୍ଯ୍ୟ, ଆଚାର୍ଯ୍ୟ, ଆଚାର୍ଯ୍ୟମାନଙ୍କୁ ମଧ୍ୟ ସମ୍ମାନିତ କରୁଛୁ। ଏବଂ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ମୂଳ ଭିତ୍ତିଭୂମି ହେଲା ଭାରତୀୟ ସଂସ୍କୃତି। ଭାରତୀୟ ସଂସ୍କୃତି କହିଲେ ଆମେ ଗୁରୁକୁଳକୁ ବୁଝାଉ। ଗୁରୁକୁଳ ପଦ୍ଧତିରେ ଏହି ସଂସ୍ଥା ପରିଚାଳିତ। ଗୁରୁକୁଳ ପଦ୍ଧତି ମାନେ ଆମର ଯେଉଁ ଆଚାର୍ଯ୍ୟ, ଶଙ୍କରାଚାର୍ଯ୍ୟଠୁ ଆରମ୍ଭ କରି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଧାରାକୁ ଆମେ ଅବଲମ୍ବନ କରି ଭକ୍ତିର ମାର୍ଗକୁ ପ୍ରଦର୍ଶନ କରୁ। ତେଣୁ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ରାମାନୁଜାଚାର୍ଯ୍ୟ, ଶଙ୍କରାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ ଏ ସମସ୍ତ ଆଚାର୍ଯ୍ୟମାନଙ୍କର ପଦ୍ଧତିକୁ ଗ୍ରହଣ କରେ। ଆମର ଆଦର୍ଶ ହେଉଛନ୍ତି ସମସ୍ତ ସାଧୁ ସନ୍ଥ, ଅର୍ଥାତ୍ ସମସ୍ତ ସମ୍ପ୍ରଦାୟର ସାଧୁ ସନ୍ଥମାନେ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ସେମାନେ ଆମର ହେଉଛନ୍ତି ଆଦର୍ଶ। ଉଦାହରଣ ସ୍ୱରୂପରେ ନେଲେ ଆମେ ଦେଖିବା ବିବେକାନନ୍ଦ ଆରମ୍ଭ କରି, ଅରବିନ୍ଦଙ୍କଠୁ ଆରମ୍ଭ କରି ସମସ୍ତ, ଦୟାନନ୍ଦ, ଏଭଳିକି ଆମେ ରାଷ୍ଟ୍ରୀୟ ସ୍ୱୟଂ ସଂଘର ମୁଖ୍ୟ ଡକ୍ଟର ଜି ଗୁରୁଜୀ, ତତ୍ପରେ ବିଦ୍ୟାଭାରତୀ ଭଳି ସଂସ୍ଥାମାନଙ୍କୁ ମଧ୍ୟ ଆମର ଆଦର୍ଶ ରୂପେ ଆମେ ଗ୍ରହଣ କରିଥାଉ। ଏହି ସଂସ୍ଥାରେ ଆମେମାନେ ଶିକ୍ଷାର ଉନ୍ନତି ନିମନ୍ତେ କାର୍ଯ୍ୟ କରୁ। ବିଦ୍ୟାର୍ଥୀମାନଙ୍କୁ ଏଭଳି ଶିକ୍ଷା ଦେଉ, ଯେଉଁ ବିଦ୍ୟାର୍ଥୀମାନେ ନିଜର ଭକ୍ତି ମାର୍ଗରେ ପରିଚାଳିତ ହେବେ, ଅର୍ଥାତ୍ ନିଜର ବାପା ମାଆଙ୍କୁ ପ୍ରଣାମ କରିବେ, ପ୍ରାତଃ ସ୍ମରଣ କରିବେ।
ଏବଂ ମନୁଷ୍ୟ ଭଳି ଗୋଟିଏ ମନୁଷ୍ୟ ସୃଷ୍ଟି ହେବେ। ଆଜିକାଲିର ଯେଉଁ ଶିକ୍ଷା ପଦ୍ଧତି ଯେଉଁ ପ୍ରକାର ପ୍ରଚଳିତ ହେଇଛି, ଏଇଟା ହେଉଛି ମେକିଂ ଏଜୁକେସନ୍ ପଲିସି। ତେଣୁ ଏଇ ପଲିସିକୁ ପରିବର୍ତ୍ତନ କରିବା ପାଇଁ ଆମ ଏ ସଂସ୍ଥାର ସୃଷ୍ଟି। ଏହି ସଂସ୍ଥା ବ୍ରହ୍ମପୁର ଭାରତୀୟ ଶିକ୍ଷା ବିକାଶ ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ ବ୍ରହ୍ମପୁର ବାସୁଦେବ ନଗର ଅଟେ। ବାସୁଦେବ ନଗରଠାରେ ସଂସ୍ଥାନର ନିଜ କାର୍ଯ୍ୟାଳୟ ରହିଅଛି। ଆମେମାନେ ଓଡ଼ିଶାର ସମସ୍ତ ଜିଲ୍ଲାରେ ଆମ କାର୍ଯ୍ୟଧାରା ବଜାଇ ରଖିଛୁ। ଆଜି ଆମେ ପାଖାପାଖି 20 ଜଣ ମହାନ ବ୍ୟକ୍ତିକୁ ସମ୍ମାନିତ କରିବୁ ଏବଂ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିକିରି ପୁରସ୍କୃତ ହୋଇଥିବା ବିଦ୍ୟାର୍ଥୀ।
ବିଦ୍ୟା ମନ୍ଦିରର ସମ୍ପାଦକ ଅଛି ଆଉ ଯେଉଁ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଅଛି, ତା ଦେହରେ ପରୀକ୍ଷା ପରିଚାଳକ ଅଛି।
କ'ଣ କହିବେ ପ୍ରୋଗ୍ରାମ ବିଷୟରେ କୁହନ୍ତୁ।
26ତମ ବାର୍ଷିକ ଉତ୍ସବ ହେଉଛି ଆଜି, କ'ଣ କହିବେ?
ସ୍ୱର୍ଣ୍ଣକ୍ଷେତ୍ର ଦିବସ ଯେଉଁ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଅଛି, ତାର ଆଜି 26ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ କରାଯାଉଛି। ଏହା ପ୍ରଥମେ ଆମର ଯେଉଁ ଗୋପାଳପୁର ନିକଟସ୍ଥ ଧବଳେଶ୍ୱର ନିକଟରେ ଏଇଟା ପ୍ରଥମେ ଆରମ୍ଭ ହେଇଥିଲା। ଆଉ ସେଇଦିନଠାରୁ ପ୍ରତିବର୍ଷ ଆମର ଏଇ ସ୍ୱର୍ଣ୍ଣକ୍ଷେତ୍ର ଦିବସ ବାସୁଦେବ ନଗରଠାରେ କରାଯାଏ, କାରଣ ପ୍ରଥମେ ବାସୁଦେବ ନଗରରେ ଦୀପ ପ୍ରଜ୍ୱଳନ କରାଯାଇ ତାପରେ ଗୋପାଳପୁରକୁ ଯାଇଥିଲେ। ତେଣୁ ତାର ସ୍ମୃତି ସ୍ୱରୂପ ଆମେ ଏଇଠି ସବୁ ବର୍ଷ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ କରୁ।
ଆଉ ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ ଆଜିକା ଦିନରେ?
ଛାତ୍ରଛାତ୍ରୀମାନଙ୍କୁ ତ ଆମେ ଗୋଟେ କଥା କହିବା, ଆମର ଯେଉଁ ସଂସ୍ଥାନର ଲକ୍ଷ୍ୟ ଅଛି ସା ବିଦ୍ୟା ଯା ବିମୁକ୍ତ, ତାର ଅର୍ଥ ସେଇ ଶିକ୍ଷା ଆମେ ପ୍ରଦାନ କରିବା ଯେଉଁଥିରେ କି ସମସ୍ତେ ମୁକ୍ତି ପାଇବେ। ଅର୍ଥାତ୍ ଆମେ ଏଇ ଯେଉଁ ଗୁରୁଜୀ ଗୁରୁମା ଅଛୁ, ସେମାନେ ବା ଆମର ଯେଉଁ ଏଇ ସଂସ୍ଥାନରେ ଯେଉଁମାନେ ଅଛନ୍ତି, ସେମାନେ ଠିକ୍ସେ ପିଲାମାନଙ୍କୁ ପାଠ ପଢ଼େଇବା ଏବଂ ପିଲାମାନେ କେମିତି ଭଲ ମଣିଷ ହୁଅନ୍ତି, ସେଇଟାକୁ ଆମେ ଚେଷ୍ଟା କରିବା। ଆଉ ଆଜିକାଲି ଯେଉଁ ପରିବେଶ ହେଇଛି, ପରିବେଶ ଯେଉଁ ପ୍ରଦୂଷଣ ହେଉଛି, ତାଠାରୁ ରକ୍ଷା ପାଇବା ପାଇଁ ଆମେ ଏଇ ଶିଶୁ ମନ୍ଦିରର ସୃଷ୍ଟି କରୁଛୁ ଏବଂ ଶିଶୁ ମନ୍ଦିର ମାଧ୍ୟମରେ ପିଲାମାନଙ୍କର ଆଧ୍ୟାତ୍ମିକ, ପ୍ରାଣିକ, ବୌଦ୍ଧିକ, ଏପରି ସବୁ ପ୍ରକାର ଶାରୀରିକ, ମାନସିକ ସବୁ ପ୍ରକାର ବିକାଶ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ଯାହାଫଳରେ କି ସୁ ଛାତ୍ରଟି ଗଠନ ହେବ। କାରଣ ଛାତ୍ରମାନେ ହେଉଛନ୍ତି ଆଜିକାର ଛାତ୍ର କାଲିର ଭବିଷ୍ୟତ। ଭବିଷ୍ୟତକୁ ରକ୍ଷା କରିବାକୁ ହେଲେ ସୁନାଗରିକ ସୃଷ୍ଟି କରିବା ଦରକାର ଏବଂ ଏହି ସୁନାଗରିକ ହିଁ ଏଇ ଛାତ୍ରମାନଙ୍କ ଠାରୁ ତିଆରି ହେଉଛି। ଆଉ
ଧନ୍ୟବାଦ।
ମୃତ୍ୟୁଞ୍ଜୟ ବିଷୋୟୀ, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ଶାରୀରିକ ପ୍ରମୁଖ। ଆଜି ଆମର ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର 26ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ତଥା ବିଭିନ୍ନ ଜିଲ୍ଲାରୁ, ପ୍ରାୟତଃ ପାଞ୍ଚଟି ଜିଲ୍ଲାରୁ ପ୍ରତିଯୋଗୀମାନେ ଆସି ପହଞ୍ଚନ୍ତି। ସେମାନଙ୍କ ମଧ୍ୟରେ ନୃତ୍ୟ ପ୍ରତିଯୋଗିତା ହେଉଥିଲା। ଏହି ପ୍ରତିଯୋଗିତାରେ ଆମେ ପ୍ରତିବର୍ଷ ପୁରସ୍କୃତ କରୁଛୁ ଏମିତି ପିଲାମାନଙ୍କୁ ନେଇକରି। ଆଉ ଆଜି ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ତାର 26ତମ ସ୍ୱର୍ଣ୍ଣକ୍ଷେତ୍ର ପାଳନ ଅବସର କରିଛି। ଏହି ଅବସରରେ ଆମର ମହାମଣ୍ଡଳେଶ୍ୱର ଶ୍ରୀମହନ୍ତ କମଳାକାନ୍ତ ଦାସ ମହାରାଜ, ଯିଏକି ସୁଦୂର ପୁରୀରୁ ଆସି ଏଇ ଯେଉଁ ପ୍ରତିଷ୍ଠାନର ସେ ପ୍ରତିଷ୍ଠାତା ତଥା ଆଜକୁ 26 ବର୍ଷ ପୂର୍ବରୁ ସେ ଏଇ ତାଙ୍କର ଚିନ୍ତାଧାରା କରିଥିଲେ, ଏହି ଚିନ୍ତାଧାରାକୁ ସଫଳ ରୂପାୟନ କରିଛନ୍ତି। ଆଜି ପ୍ରାୟ 300ରୁ ଉର୍ଦ୍ଧ୍ୱ ଆମର ଶିକ୍ଷକ ଶିକ୍ଷୟିତ୍ରୀ ବା ଗୁରୁଜୀ ଗୁରୁମା ଆସି ପହଞ୍ଚନ୍ତି ବିଭିନ୍ନ ବିଦ୍ୟାଳୟରୁ ଏବଂ ଶିଶୁ ଭାଇମାନଙ୍କ ଭିତରେ 20ଟି ବିଦ୍ୟାଳୟ ଅଂଶଗ୍ରହଣ କରିଥିଲେ। ସେମାନଙ୍କର ପ୍ରତିଯୋଗିତା ସରିଛି ବଡ଼ ସୁରୁଖୁରୁରେ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ଭୋଜନ ବ୍ୟବସ୍ଥା ରହିଥିଲା, ସେମାନେ ଖୁସି ଖାଇଛନ୍ତି। ଆଉ ଯଦି ଆମେ କହିବା, ତାହେଲେ କଟକ ଆଉ ଭୁବନେଶ୍ୱରରୁ ମଧ୍ୟ ଆମର କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଆସି ଉପସ୍ଥିତ ଅଛନ୍ତି। ସେମାନଙ୍କର କାର୍ଯ୍ୟକ୍ରମ ଚାଲିଛି। ଠିକ୍ ଆମର ପୁରସ୍କାର ବିତରଣ ହେବ, ଏହାପରେ ଆମର କାର୍ଯ୍ୟକ୍ରମ ସରିବ।
ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ ଆଜିକା ଦିନରେ? ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ ଆଜି?
ଏଇ ବାର୍ତ୍ତା ରହିବ ଯେ ସେମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ଏଇଭଳି ସଂସ୍ଥା ଦ୍ୱାରା ହେଇପାରୁଛି। କାହିଁକିନା ବାର୍ଷିକ ଉତ୍ସବରେ ସେମାନେ ଯେଉଁ ପୁରସ୍କୃତ କରାଯାଇଥିବ, ସେମାନେ ଆସି ଏଇ ଯେଉଁ ନୃତ୍ୟ କରିବେ, ବିଭିନ୍ନ ବିଦ୍ୟାଳୟ ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ଆଗକୁ ଯିବା ପାଇଁ ପ୍ରୋତ୍ସାହନ ସେମାନଙ୍କୁ ଦିଆଯାଉଛି ଏ କାର୍ଯ୍ୟକ୍ରମ।
ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।